ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 1 ଅଗଷ୍ଟ 2021 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏହା ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାର ସମସ୍ତ PDF ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼ କରିପାରିବେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା 1 ଅଗଷ୍ଟ 2021ର important current affairs question answer video. ପ୍ରଥମ କ୍ୱେଶ୍ଚନ୍, ଇସ୍ରାଏଲର ପ୍ରଧାନମନ୍ତ୍ରୀ ଘୋଷଣା କରିଅଛନ୍ତି କି କେତେ ବର୍ଷରୁ ଅଧିକ ବୟସର ସେହି ଲୋକମାନଙ୍କୁ କରୋନା ଭାଇରସ୍ ବୁଷ୍ଟର ସଟ୍ ଦେବ ଯିଏକି ପୂର୍ବରୁ ଟୀକା ନେଇସାରିଛନ୍ତି? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 60 ଇୟର୍ସ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ପ୍ରଥମ କ୍ୱେଶ୍ଚନର। ଇସ୍ରାଏଲର ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି କି ଦେଶର ସେଇ 60 ବର୍ଷରୁ ଅଧିକ ବୟସର ଲୋକମାନଙ୍କୁ କୋଭିଡ-19ର ବୁଷ୍ଟର ସଟ୍ ଦେବ ଯିଏକି ପୂର୍ବରୁ ହିଁ ଟୀକା ନେଇସାରିଛନ୍ତି। ତେବେ ଏହା ସହିତ ଇସ୍ରାଏଲ ନିଜର ନାଗରିକମାନଙ୍କୁ ବ୍ୟାପକ ରୂପରେ ୱେଷ୍ଟର୍ଣ୍ଣ ଭ୍ୟାକ୍ସିନର ଥର୍ଡ଼ ଡୋଜ୍ ଦେବା ବାଲା ପ୍ରଥମ ଦେଶ ହେଇଗଲା। ତେବେ 60ରୁ ଅଧିକ ବୟସର କୌଣସି ବି ବ୍ୟକ୍ତି ଯିଏକି 5 ମାସ ପୂର୍ବରୁ କୋଭିଡ-19ର ବୋଥ୍ ଡୋଜେସ୍ ନେଇସାରିଛନ୍ତି, ସେମାନେ ଏଇ ଟୀକା ନେବା ପାଇଁ ବା ଯେଉଁ ବୁଷ୍ଟର ସଟ୍, ମାନେ ଥର୍ଡ଼ ଟାଇମ୍ ପାଇଁ ଯେଉଁ ବୁଷ୍ଟର ସଟ୍ ଦିଆଯିବ, ସେଥିପାଇଁ ଇଲିଜିବଲ୍ ଅଟନ୍ତି ଇସ୍ରାଏଲର। ଇସ୍ରାଏଲ ବିଷୟରେ ଯଦି ଆମେ ଡିସ୍କସନ୍ କରିବା, ଇସ୍ରାଏଲର କ୍ୟାପିଟାଲ ହେଉଛି ଜେରୁସାଲେମ୍ ଏବଂ ଇସ୍ରାଏଲର ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି ଇସ୍ରାଏଲି ସେକେଲ। ଇସ୍ରାଏଲର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ରିଉଭେନ୍ ରିଭଲିନ୍ ଏବଂ ପ୍ରଧାନମନ୍ତ୍ରୀ ଅଛନ୍ତି ନାଫତାଲି ବେନେଟ୍। ଇସ୍ରାଏଲର ନ୍ୟାସନାଲ୍ ସ୍ପୋର୍ଟସ୍ ବା ରାଷ୍ଟ୍ରୀୟ ଖେଳ ହେଉଛି ଆସୋସିଏସନ୍ ଫୁଟବଲ। ଦ୍ୱିତୀୟ କ୍ୱେଶ୍ଚନ୍, ନ୍ୟାସନାଲ୍ ମିନେରାଲ ଇନଭେଣ୍ଟୋରୀର ତଥ୍ୟ ଅନୁସାରେ ସୁନା ପଥରର ସବୁଠୁ ବଡ଼ ଭଣ୍ଡାର ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ ସ୍ଥିତ ଅଟେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବିହାର, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଦ୍ୱିତୀୟ କ୍ୱେଶ୍ଚନର। ନ୍ୟାସନାଲ୍ ମିନେରାଲ ଇନଭେଣ୍ଟୋରୀର ତଥ୍ୟ ଅନୁସାରେ 1 ଏପ୍ରିଲ 2015 ପର୍ଯ୍ୟନ୍ତ ଭାରତରେ 501.83 ମିଲିୟନ ଟନ୍ ସ୍ୱର୍ଣ୍ଣ ପଥରର ଭଣ୍ଡାର ଥିଲା। ତେବେ ଏମାନଙ୍କ ମଧ୍ୟରୁ 17.22 ମିଲିୟନ ଟନ୍ ରିଜର୍ଭ କ୍ୟାଟେଗୋରୀରେ ଏବଂ ବାକି ରିସୋର୍ସ କ୍ୟାଟେଗୋରୀରେ ରଖାଯାଇଥିଲା। ତେବେ ସ୍ୱର୍ଣ୍ଣ ପଥରର ସବୁଠୁ ବଡ଼ ଭଣ୍ଡାର ବିହାର ରାଜ୍ୟରେ ସ୍ଥିତ ଅଟେ। ବିହାର ରାଜ୍ୟ ତଳକୁ ରାଜସ୍ଥାନ, କର୍ଣ୍ଣାଟକ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଏବଂ ଝାଡ଼ଖଣ୍ଡରେ ସ୍ଥାନ ରହିଛି। ବିହାର ରାଜ୍ୟ ବିଷୟରେ ଯଦି ଆମେ ଆଲୋଚନା କରିବା, ବିହାରର ଲୋକସଭା ସିଟ୍ ସଂଖ୍ୟା ହେଉଛି 40, ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 16। ବିହାର ରାଜ୍ୟର ରାଜକୀୟ ପଶୁ ହେଉଛି ଗୌର ଏବଂ ରାଜକୀୟ ପକ୍ଷୀ ହେଉଛି ହାଉସ୍ ସ୍ପାରୋ। ବିହାରର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ନୀତିଶ କୁମାର। 3 ନମ୍ବର କ୍ୱେଶ୍ଚନ୍, ଭାରତୀୟ ରିଜର୍ଭ ବ୍ୟାଙ୍କ ଜୁଲାଇ 2021ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ବ୍ୟାଙ୍କର ଲାଇସେନ୍ସକୁ ରଦ୍ଦ କରିଦେଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମଦଗାଉନ୍ ଅର୍ବାନ୍ କୋଅପରେଟିଭ୍ ବ୍ୟାଙ୍କ ଲିମିଟେଡ୍, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। ଭାରତୀୟ ରିଜର୍ଭ ବ୍ୟାଙ୍କ ଗୋଆଠାରେ ସ୍ଥିତ ମଦଗାଉଁ ଅର୍ବାନ୍ କୋଅପରେଟିଭ୍ ବ୍ୟାଙ୍କ ଲିମିଟେଡ୍ର ଲାଇସେନ୍ସକୁ ରଦ୍ଦ କରିଦେଲେ। ତେବେ ଫଳସ୍ୱରୂପ ବ୍ୟାଙ୍କ 29 ଜୁଲାଇ 2021ରେ କାରବାରର ସମ୍ପତ୍ତିଠାରୁ ବ୍ୟାଙ୍କିଂ କାରବାର ବନ୍ଦ କରିଦେଲା। ତେବେ କେନ୍ଦ୍ରୀୟ ବ୍ୟାଙ୍କ ନିକଟ ଦିନମାନଙ୍କରେ ସଂସ୍ଥାଗତ ବିଫଳତାର ରିପୋର୍ଟ ଦେବା ସହିତ କମ୍ ସେ କମ୍ ଅଧା ଡଜନ ସହକାରୀ ବ୍ୟାଙ୍କର ଲାଇସେନ୍ସ ରଦ୍ଦ କରିସାରିଲାଣି ଏବଂ ବହୁତ ଗୁଡ଼ିଏ ବ୍ୟାଙ୍କ ଉପରେ ମଧ୍ୟ ଦଣ୍ଡାତ୍ମକ କାର୍ଯ୍ୟଭାର ଆରମ୍ଭ କରିଦେଇଛି। ଗୋଆ ବିଷୟରେ ଯଦି ଆମେ ଆଲୋଚନା କରିବା, ଗୋଆର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରମୋଦ ସାମନ୍ତ, ରାଜ୍ୟପାଳ ଅଛନ୍ତି ଗୋଆର ବର୍ତ୍ତମାନ PS Sreedharan Pillai. ଗୋଆର ଲୋକସଭା ସିଟ୍ ସଂଖ୍ୟା ହେଉଛି 2 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 1। ସେହିପରି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଷୟରେ ଯଦି ଆମେ ଆଲୋଚନା କରିବା, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ। 4 ନମ୍ବର କ୍ୱେଶ୍ଚନ୍, ଆୟୁଷ୍ମାନ ଭାରତ ଯୋଜନା ଅନ୍ତର୍ଗତ ଜୁଲାଇ 2021 ପର୍ଯ୍ୟନ୍ତ ଦେଶରେ କେତୋଟି ପରିବାରକୁ ସାମିଲ କରାଯାଇଅଛି? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 10 କୋଟି, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 4 ନମ୍ବର କ୍ୱେଶ୍ଚନର। ଆୟୁଷ୍ମାନ ଭାରତ ଯୋଜନା ଅନ୍ତର୍ଗତ ଦେଶରେ 10 କୋଟି ପରିବାରକୁ ସାମିଲ କରାଯାଇଅଛି। ତେବେ ଯୋଜନା ଅନ୍ତର୍ଗତ ଏବେ 50 କୋଟି ଲୋକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ଚିକିତ୍ସାର ପାତ୍ର ଅଟନ୍ତି, ଏଲିଜିବଲ୍ ଅଟନ୍ତି। ଭାରତ ସରକାରଙ୍କ ଏକ ପ୍ରମୁଖ ଯୋଜନା ଆୟୁଷ୍ମାନ ଭାରତ ସାର୍ବଭୌମିକ ସ୍ୱାସ୍ଥ୍ୟ କଭରେଜ, ୟୁନିଭର୍ସାଲ ହେଲ୍ଥ କଭରେଜର ଦୃଷ୍ଟିକୋଣକୁ ପ୍ରାପ୍ତ କରିବା ପାଇଁ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ନୀତି 2017ର ସୁପାରିଶ ଅନୁସାରେ ଆରମ୍ଭ କରାଯାଇଥିଲା। 5 ନମ୍ବର କ୍ୱେଶ୍ଚନ୍, ଶହୀଦ ଉଧମ ସିଂଙ୍କର ଶହାଦତ ଦିବସ କେବେ ପାଳନ କରାଯାଇଥାଏ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 31 ଜୁଲାଇ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 5 ନମ୍ବର କ୍ୱେଶ୍ଚନର। ଶହୀଦ ଉଧମ ସିଂ 31 ଜୁଲାଇ 1940ରେ ଶହୀଦ ହୋଇଥିଲେ ଏବଂ ସେହି ଦିନଠାରୁ ଏହି ଦିନକୁ ଶହୀଦ ଉଧମ ସିଂଙ୍କର ଶହାଦତ ଦିବସ ରୂପରେ ପାଳନ କରାଯାଇ ଆସୁଅଛି। ତେବେ ସେ କ'ଣ ପାଇଁ ଫେମସ୍ ଥିଲେ ନା, ସେ ଜାଲିଆନାବାଗ ମାସାକର ଯେଉଁ ହେଇଥିଲା ବା ଜାଲିଆନାବାଗ ନରସଂହାର ଯେଉଁ ହେଇଥିଲା, ତାର ପ୍ରତିଶୋଧ ରୂପରେ ମାଇକେଲ ଓ ଡାୟରଙ୍କର ହତ୍ୟା କରିବା ପାଇଁ ସେ ଜଣାଶୁଣା ହେଇଥିଲେ ଏବଂ ସେ ଜୀବନର ପ୍ରାରମ୍ଭିକ ପର୍ଯ୍ୟାୟରେ ଏକ କ୍ରାନ୍ତିକାରୀ ଥିଲେ ଏବଂ ପରେ ଜୀବନର ଉଦ୍ଦେଶ୍ୟର ପୂର୍ତ୍ତି ପାଇଁ ସେ ବହୁତ ଗୁଡ଼ିଏ ଦେଶ ବୁଲିଥିଲେ। ତା ସହିତ 1924ରେ ଗଦରରେ ସାମିଲ ହେବା ପରେ ତାଙ୍କୁ ହତିଆର ତସ୍କରୀ ପ୍ରୟାସ ପାଇଁ ପ୍ରଥମ ଥର ପାଇଁ 1927ରେ ଅମୃତସରଠାରେ ଗିରଫଦାର କରାଯାଇଥିଲା। 6 ନମ୍ବର କ୍ୱେଶ୍ଚିନ୍, ଜୁଲାଇ 2021ରେ ଭାରତ ବିଲ୍ ପେମେଣ୍ଟ ସିଷ୍ଟମ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ନିଜର ସିଇଓ ବା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ନିଯୁକ୍ତ କଲା? এই କୋଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ନୁପୁର ଚତୁର୍ବେଦୀ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 6 ନମ୍ବର କୋଶ୍ଚିନ୍ର। ଭାରତ ବିଲ୍ ପେମେଣ୍ଟ ସିଷ୍ଟମ ପେୟୁ ଏବଂ ଏୟାରଟେଲ୍ ପେମେଣ୍ଟସ୍ ବ୍ୟାଙ୍କର ପୂର୍ବ କାର୍ଯ୍ୟକାରୀ ଅଧିକାରୀ ନୁପୁର ଚତୁର୍ବେଦୀଙ୍କୁ ନିଜର ନୂଆ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ବା ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ରୂପରେ ନିଯୁକ୍ତ କଲା। ନୁପୁର ଚତୁର୍ବେଦୀ ଏହି ନିଯୁକ୍ତି ପୂର୍ବରୁ ପେୟୁରେ ଲଘୁ ଏବଂ ମଧ୍ୟମ ବ୍ୟବସାୟ ପାଇଁ କଣ୍ଟ୍ରି ହେଡ୍ ଥିଲେ। ତା ସହିତ ସେ ପୂର୍ବରୁ Airtel payments bank, Samsung, ING Vysya bank ଏବଂ ସିଟି ବ୍ୟାଙ୍କର ସହିତ ବିଭିନ୍ନ ବରିଷ୍ଠ ଭୂମିକାରେ ମଧ୍ୟ କାର୍ଯ୍ୟ କରିଛନ୍ତି କିଏ? ନୁପୁର ଚତୁର୍ବେଦୀ। 7 ନମ୍ବର କ୍ୱେଶ୍ଚିନ୍, ବିଶ୍ୱ ରେଞ୍ଜର ଦିବସ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଇଥାଏ? ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 31 ଜୁଲାଇ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 7 ନମ୍ବର କ୍ୱେଶ୍ଚିନ୍ର। ବିଶ୍ୱ ରେଞ୍ଜର ଦିବସ ପ୍ରତ୍ୟେକ ବର୍ଷ 31 ଜୁଲାଇରେ ପାଳନ କରାଯାଇଥାଏ। ତେବେ ଏହି ଦିବସ ଡ୍ୟୁଟି ସମୟରେ ଆହତ ହୋଇଥିବା ଏବଂ ମୃତ୍ୟୁବରଣ କରିଥିବା ରେଞ୍ଜରମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପାଳନ କରାଯାଇଥାଏ। ତେବେ ଏଠାରେ ପ୍ରଶ୍ନ ହେଉଛି, ପ୍ରଥମ ବିଶ୍ୱ ରେଞ୍ଜର ଦିବସ କେବେ ପାଳନ କରାଯାଇଥିଲା? ନା, ପ୍ରଥମ ବିଶ୍ୱ ରେଞ୍ଜର ଦିବସ 2007ରେ IRF, international ranger ଫେଡେରେସନର ସ୍ଥାପନାର 15ତମ ବାର୍ଷିକ ଉତ୍ସବ ଉପଲକ୍ଷେ ପାଳନ କରାଯାଇଥିଲା। ଏହି ଦିନର ଆୟୋଜନ ଇଣ୍ଟରନ୍ୟାସନାଲ ରେଞ୍ଜର ଫେଡେରେସନର 63 ସଦସ୍ୟ ସଂଘ ଦ୍ୱାରା କରାଯାଇଥାଏ। 8 ନମ୍ବର କ୍ୱେଶ୍ଚିନ୍, ରାଜୀବ ଗାନ୍ଧୀ ଗ୍ରାମୀଣ ଭୂମିହୀନ କୃଷି ମଜଦୁର ନ୍ୟାୟ ଯୋଜନା ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ସରକାର ଆରମ୍ଭ କରିବେ? ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଛତିଶଗଡ଼, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚିନ୍ର। ଛତିଶଗଡ଼ ସରକାର ଏକ ଏମିତି ଯୋଜନା ଆରମ୍ଭ କରିବେ, ଯାହା ଅନ୍ତର୍ଗତ ଭୂମିହୀନ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରାଯିବ। 2485.59 କୋଟି ଟଙ୍କାର ଅନୁପୂରକ ବଜେଟ୍ ଏଥିପାଇଁ ପାରିତ କରାଯାଇଛି ଛତିଶଗଡ଼ରେ। ତେବେ ରାଜୀବ ଗାନ୍ଧୀ ଗ୍ରାମୀଣ ଭୂମିହୀନ କୃଷି ମଜଦୁର ନ୍ୟାୟ ଯୋଜନା ଆରମ୍ଭ କରାଯିବ ଛତିଶଗଡ଼ରେ, ଯାହା ଅନ୍ତର୍ଗତ ଗ୍ରାମୀଣ କ୍ଷେତ୍ରରେ ଯେଉଁ ପରିବାର ପାଖରେ କୃଷି ଭୂମି ନାହିଁ, ସେମାନଙ୍କୁ ପ୍ରତ୍ୟେକ ବର୍ଷ 6000 ଟଙ୍କା ସହାୟତା ଦିଆଯିବ। ଛତିଶଗଡ଼ ବିଷୟରେ ଯଦି ଆମେ ଆଲୋଚନା କରିବା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଛତିଶଗଡ଼ର ଭୂପେଶ ବାଘେଲ, ରାଜ୍ୟପାଳ ଅଛନ୍ତି ଅନୁସୂୟା ଉଇକେ। ଛତିଶଗଡ଼ର ଲୋକସଭା ସିଟ୍ ସଂଖ୍ୟା ହେଉଛି 11 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 5। 9 ନମ୍ବର କ୍ୱେଶ୍ଚିନ୍, ଭାରତ ସରକାର ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ସହରକୁ 1 କୋଟି ଟଙ୍କାର ଅନୁଦାନ ବ୍ୟତୀତ ଭାରତର ସାଇକ୍ଲିଂ ପାଇଓନିୟରର ଉପାଧିରେ ମଧ୍ୟ ସମ୍ମାନିତ କଲେ? ଏହି କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି option 4, all of the above. Bharat ସରକାର 11ଟି ସହରକୁ 1 କୋଟି ଟଙ୍କାର ଅନୁଦାନ ବ୍ୟତୀତ ଭାରତର ସାଇକ୍ଲିଂ ପାଇଓନିୟର ଉପାଧିରେ ମଧ୍ୟ ସମ୍ମାନିତ କଲେ। ଏହି ପୁରସ୍କାର ଇଣ୍ଡିଆ ସାଇକେଲ୍ସ ଫର୍ ଚେଞ୍ଜ ଚ୍ୟାଲେଞ୍ଜର ଆଗାମୀ ପର୍ଯ୍ୟାୟର ଆରମ୍ଭର ପ୍ରତୀକ ଅଟେ। ତେବେ ବେଙ୍ଗାଲୁରୁ, ଭୁବନେଶ୍ୱର, ଚଣ୍ଡିଗଡ଼, କୋହିମା, ନାଗପୁର, ନ୍ୟୁ ଟାଉନ୍, କୋଲକାତା, ପିମ୍ପ୍ରି ଚିଞ୍ଚୱାଡ଼, ରାଜକୋଟ, ସୁରତ, ବଦୋଦରା ଏବଂ ୱାରଙ୍ଗଲ ଏମିତି ସହର ଅଟନ୍ତି, ଯିଏକି ଶୀର୍ଷ 11ରେ ରଖାଯାଇଅଛନ୍ତି। ଏହି ଚ୍ୟାଲେଞ୍ଜରେ ସମଗ୍ର ଦେଶରେ 107ଟି ସହର ଭାରତର ସାଇକ୍ଲିଂ କ୍ରାନ୍ତିକୁ କିକ୍ଷ୍ଟାର୍ଟ କରିବା ପାଇଁ ବିଭିନ୍ନ ସାଇକ୍ଲିଂ ଅନୁକୂଳ ଇନିସିଏଟିଭର ପରୀକ୍ଷଣ, ଶିଖିବା ଏବଂ ବ୍ୟବସ୍ଥା ଦେଖାଇଛନ୍ତି। 10 ନମ୍ବର କ୍ୱେଶ୍ଚିନ୍, ଆସାମରେ ବାଘର ସଂଖ୍ୟା 2018ରେ 159 ଯେଉଁ ଥିଲା, ତାହା ବଢ଼ିକି 2021ରେ କେତେ ହେଇଯାଇଛି? ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 200, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 10 ନମ୍ବର କ୍ୱେଶ୍ଚିନ୍ର। ଆସାମରେ ବାଘ ସଂଖ୍ୟା 2018ରେ 159 ଯେଉଁ ଥିଲା, ତାହା ବଢ଼ିକି 2021ରେ 200 ହେଇଯାଇଛି। ତେବେ ଆସାମରେ ତିନିଟି ଟାଇଗର ରିଜର୍ଭ ରହିଛି, ସେମାନେ ହେଉଛନ୍ତି କାଜିରଙ୍ଗା, ମାନସ ଏବଂ ଓରାଙ୍ଗ, ଯିଏକି ଗ୍ଲୋବାଲ କନଜରଭେସନ୍ ଆସୋସିଏଟ୍ ଏବଂ ଟାଇଗର ଷ୍ଟାଣ୍ଡାର୍ଡ଼ସର ମାନ୍ୟତା ପ୍ରାପ୍ତ ଅଟେ। ତେବେ ଆସାମ ଏବଂ ମଧ୍ୟପ୍ରଦେଶ ଦେଶରେ କେବଳ ଦୁଇଟି ଏମିତି ରାଜ୍ୟ ଅଟନ୍ତି, ଯେଉଁଠାରେ ତିନୋଟି ବାଘ ଅଭୟାରଣ୍ୟକୁ CATS ମାନ୍ୟତା ପ୍ରାପ୍ତ ଅଛି। CATS ମାନେ ଯେମିତି ବର୍ତ୍ତମାନ ଆମେ ଆଲୋଚନା କଲେ, Global Conservation Associate and Tiger Standards, ଏ ଦୁଇଟି ମାନ୍ୟତା ପ୍ରାପ୍ତ ଅଛି। ଆସାମ ବିଷୟରେ ଯଦି ଆମେ ବର୍ତ୍ତମାନ ଆଲୋଚନା କରିବା, ଆସାମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ହିମନ୍ତ ବିଶ୍ୱ ଶର୍ମା, ରାଜ୍ୟପାଳ ଅଛନ୍ତି ଜଗଦୀଶ ମୁଖୀ। ଆସାମର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 33, ଲୋକସଭା ସିଟ୍ ସଂଖ୍ୟା ହେଉଛି 14 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 7। 11 number question, Regional Air Connectivity Scheme ବା ଉଡ଼ାନ ଅନ୍ତର୍ଗତ କେତୋଟି ନୂଆ ଏୟାର ଟ୍ରାଫିକ୍ ରୁଟ୍କୁ ମଞ୍ଜୁରୀ ଦିଆଯାଇଅଛି? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 780, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 11 ନମ୍ବର କ୍ୱେଶ୍ଚିନ୍ର। ରିଜିଓନାଲ ଏୟାର କନେକ୍ଟିଭିଟି ସ୍କିମ୍ ବା ଉଡ଼ାନ ଅନ୍ତର୍ଗତ 780 ନୂଆ ଏୟାର ଟ୍ରାଫିକ୍ ରୁଟ୍କୁ ମଞ୍ଜୁରୀ ଦିଆଯାଇଅଛି। ତେବେ ଏହି ଯୋଜନା ଆରମ୍ଭ ହେବା ପରଠାରୁ ଦେଶରେ 359ଟି ମାର୍ଗ ବର୍ତ୍ତମାନ ଚାଲୁ ହୋଇସାରିଛି। ଉଡ଼ାନ ଯୋଜନା ଅନ୍ତର୍ଗତ 59ଟି ନୂଆ ଏୟାରପୋର୍ଟ ସ୍ଥାପିତ ମଧ୍ୟ କରାଯାଇଅଛି। ତେବେ ଦେଶରେ କାର୍ଗୋ ଅପରେଟର୍ସମାନଙ୍କ ସଂଖ୍ୟା ବଢ଼ିକି ବର୍ତ୍ତମାନ 28 ମଧ୍ୟ କରିଦିଆଯାଇଅଛି।
ତେବେ ନାଗରିକ ଉଡ୍ଡୟନ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏହି ତଥ୍ୟ ପ୍ରଦାନ କରିଛନ୍ତି। 12 ନମ୍ବର କ୍ୱେଶ୍ଚିନ୍, 2022 ପର୍ଯ୍ୟନ୍ତ 740ର ଲକ୍ଷ୍ୟ ମୁକାବିଲାରେ କେତୋଟି ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ସ୍ୱୀକୃତ କରାଯାଇଅଛି? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 632, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍ 12 ନମ୍ବର କ୍ୱେଶ୍ଚିନ୍ର। 2022 ପର୍ଯ୍ୟନ୍ତ 740ର ଲକ୍ଷ୍ୟ ମୁକାବିଲାରେ 632ଟି ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟକୁ ସ୍ୱୀକୃତ କରାଯାଇଅଛି। ତେବେ ଯେଉଁ ଏକଲବ୍ୟ ଆଦର୍ଶ ବା ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲର ଉଦ୍ଦେଶ୍ୟ ହେଉଛି ଆଦିବାସୀ ଛାତ୍ରମାନଙ୍କୁ ତାଙ୍କର ନିଜସ୍ୱ ବାତାବରଣରେ ଗୁଣବତ୍ତାପୂର୍ଣ୍ଣ ଶିକ୍ଷା ପ୍ରଦାନ କରିବା। ତେବେ ସମଗ୍ର ଦେଶରେ ଟୋଟାଲ 367ଟି କାର୍ଯ୍ୟାତ୍ମକ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ଅଛି ବର୍ତ୍ତମାନ ଏବଂ ବର୍ତ୍ତମାନରେ 85,000ରୁ ଅଧିକ ଛାତ୍ରଙ୍କର ନାମାଙ୍କନ ହୋଇସାରିଅଛି। ତେବେ ଆଦିବାସୀ ଛାତ୍ରମାନଙ୍କୁ ତାଙ୍କର ନିଜସ୍ୱ ବାତାବରଣରେ ଗୁଣବତ୍ତାପୂର୍ଣ୍ଣ ଶିକ୍ଷା ପ୍ରଦାନ କରିବା ପାଇଁ 2011ର ଜନଗଣନାର ରିପୋର୍ଟ ଆଧାରରେ 50%ରୁ ଅଧିକ ST ଜନସଂଖ୍ୟା ଏବଂ କମ୍ ସେ କମ୍ 20,000 ଆଦିବାସୀ ବ୍ୟକ୍ତିମାନଙ୍କ ବାଲା ପ୍ରତ୍ୟେକ ବ୍ଲକରେ ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟ EMRSର ଭୌଗୋଳିକ ପହଞ୍ଚ ଯେଉଁଠାରେ ହେଇପାରିବ ସୁଧାର କରିବା ପାଇଁ 2018 ଏକ ଅଲଗା କେନ୍ଦ୍ରୀୟ କ୍ଷେତ୍ର ଯୋଜନା ବନାଯାଇଥିଲା, ତିଆରି କରାଯାଇଥିଲା। 13 ନମ୍ବର କ୍ୱେଶ୍ଚିନ୍, ମହାରାଷ୍ଟ୍ର ଭୂଷଣ ଚୟନ ସମିତି ବର୍ଷ 2021 ପାଇଁ ପ୍ରତିଷ୍ଠିତ ମହାରାଷ୍ଟ୍ର ଭୂଷଣ ପୁରସ୍କାର ପାଇଁ ନିମ୍ନଲିଖିତମାନଙ୍କ ଭିତରୁ କାହାକୁ ନାମିତ କଲେ? ଏହି କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଆଶା ଭୋସଲେ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍ 13 ନମ୍ବର କ୍ୱେଶ୍ଚିନ୍ର। ମହାରାଷ୍ଟ୍ର ଭୂଷଣ ଚୟନ ସମିତି, ମହାରାଷ୍ଟ୍ର ଭୂଷଣ ସିଲେକ୍ସନ୍ କମିଟି ପ୍ରତିଷ୍ଠିତ ପୁରସ୍କାର ପାଇଁ ପ୍ରସିଦ୍ଧ ପ୍ଲେବ୍ୟାକ୍ ସିଙ୍ଗର ଆଶା ଭୋସଲେଙ୍କୁ ଚୟନ କରିଛନ୍ତି। ତେବେ ପ୍ରସିଦ୍ଧ ପ୍ଲେବ୍ୟାକ୍ ସିଙ୍ଗର ଆଶା ଭୋସଲେଙ୍କୁ ବର୍ଷ 2021 ପାଇଁ ମହାରାଷ୍ଟ୍ର ଭୂଷଣ ପୁରସ୍କାର ଦିଆଯିବ। ମହାରାଷ୍ଟ୍ର ଭୂଷଣ ଭାରତରେ ମହାରାଷ୍ଟ୍ର ରାଜ୍ୟଙ୍କର ସରକାରଙ୍କ ଦ୍ୱାରା ପ୍ରତିବର୍ଷ ଦିଆଯାଉଥିବା ସର୍ବୋଚ୍ଚ ନାଗରିକ ପୁରସ୍କାର ଅଟେ। ତେବେ ଏଥିରେ 10 ଲକ୍ଷ ଟଙ୍କାର ନଗଦ ପୁରସ୍କାର ଦିଆଯାଇଥାଏ। 14 ନମ୍ବର କ୍ୱେଶ୍ଚିନ୍, 29 ଜୁଲାଇ 2021ରେ ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟ ଏକ ରାଷ୍ଟ୍ର ଏକ ରାସନ କାର୍ଡ଼ ଯୋଜନା ଲାଗୁ କଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଓଡ଼ିଶା, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର୍ 14 ନମ୍ବର କ୍ୱେଶ୍ଚିନ୍ର। ଓଡ଼ିଶା ସରକାର ଏକ ରାଷ୍ଟ୍ର ଏକ ration card, One Nation One Ration Card ଯୋଜନାକୁ ଲାଗୁ କଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 29 ଜୁଲାଇ 2021ରେ ସମଗ୍ର ରାଜ୍ୟରେ ଏହି ଯୋଜନାକୁ ଆରମ୍ଭ କରିଛନ୍ତି। ତେବେ ଏହା ଲାଭାର୍ଥୀମାନଙ୍କୁ ରାଜ୍ୟ ଭିତରେ ଏବଂ ବାହାରେ ନିଜର ପସନ୍ଦର କୌଣସି ବି ଉଚିତ ମୂଲ୍ୟର ଦୋକାନରେ ଖାଦ୍ୟାନ୍ନର ନିଜର କୋଟା ନେବାରେ ସକ୍ଷମ କରିବ। କେବଳ ରାଜ୍ୟର ଅନ୍ତର୍ଗତ ହିଁ ଲାଭାର୍ଥୀମାନଙ୍କୁ 10,000ରୁ ଅଧିକ ଉଚିତ ମୂଲ୍ୟର ଦୋକାନ, ମାନେ କେବଳ ରାଜ୍ୟରେ, ମାନେ ରାଜ୍ୟର ଅନ୍ତର୍ଗତରେ ହିଁ, କେବଳ ରାଜ୍ୟ ଭିତରେ ହିଁ ଲାଭାର୍ଥୀମାନଙ୍କୁ 10,000ରୁ ଅଧିକ ଉଚିତ ମୂଲ୍ୟର ଦୋକାନ ମିଳିବ, ଯେଉଁଠାରେ ଏ ଯେଉଁ କୋଟାକୁ ତାର ସେ କୋଟାର ଜିନିଷ ଆଣିପାରିବ। ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ରାଜ୍ୟପାଳ ଅଛନ୍ତି ଗଣେଶୀ ଲାଲ। ଜିଲ୍ଲା ସଂଖ୍ୟା ହେଉଛି 30, ଲୋକସଭା ସିଟ୍ ସଂଖ୍ୟା ହେଉଛି 21 ଏବଂ ଓଡ଼ିଶାର ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 10 ଏବଂ ଓଡ଼ିଶାର ବିଧାନସଭାର ସିଟ୍ ସଂଖ୍ୟା ହେଉଛି 147। 15 ନମ୍ବର କ୍ୱେଶ୍ଚିନ୍, ସଂଯୁକ୍ତ ରାଷ୍ଟ୍ର ଦ୍ୱାରା ବ୍ୟକ୍ତିମାନଙ୍କର ତସ୍କରୀ ଏଗେନଷ୍ଟ ବିଶ୍ୱ ଦିବସ ରୂପରେ ନିମ୍ନଲିଖିତମାନଙ୍କର କେଉଁ ଦିନକୁ ନାମିତ କରାଯାଇଅଛି ବା ବଛାଯାଇଅଛି? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 30 ଜୁଲାଇ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍ 15 ନମ୍ବର କ୍ୱେଶ୍ଚିନ୍ର। 30 ଜୁଲାଇକୁ ସଂଯୁକ୍ତ ରାଷ୍ଟ୍ର ଦ୍ୱାରା ବ୍ୟକ୍ତିମାନଙ୍କର ତସ୍କରୀ ଏଗେନଷ୍ଟ ବିଶ୍ୱ ଦିବସ ରୂପରେ ନାମିତ କରାଯାଇଛି, ମାନେ World Day Against Trafficking in Persons ତାକୁ କୁହାଯାଇଥାଏ। ତେବେ ଏହି ଦିବସର ଉଦ୍ଦେଶ୍ୟ ହେଉଛି ମାନବ ତସ୍କରୀର ଶିକାର ଲୋକମାନଙ୍କ ସ୍ଥିତି ବିଷୟରେ ଜାଗୃତ ବଢ଼ାଇବା ଏବଂ ତାଙ୍କର ଅଧିକାରକୁ ପ୍ରମୋଟ୍ କରିବା ଏବଂ ତାଙ୍କର ରକ୍ଷା କରିବା। ମାନବ ତସ୍କରୀ ଏମିତି ଏକ ଅପରାଧ ଅଟେ, ଯେଉଁଥିରେ ବନ୍ଧୁଆ ମଜଦୁରୀ ଏବଂ ସେକ୍ସ ସହିତ ବହୁତ ଗୁଡ଼ିଏ ଉଦ୍ଦେଶ୍ୟ ପାଇଁ ମହିଳାମାନଙ୍କ ଏବଂ ପିଲାମାନଙ୍କ ପୁରୁଷମାନଙ୍କ ଦ୍ୱାରା ଶୋଷଣ କରାଯାଇଥାଏ। ତେବେ 2021 ପାଇଁ ଏହି ଦିନର ବିଷୟବସ୍ତୁ ଥିମ୍ ହେଉଛି ପୀଡ଼ିତମାନଙ୍କର ଯେଉଁ ଭଏସ୍ ରହିଛି ତାକୁ ଆଗକୁ ବଢ଼ାଇବା। ତାକୁ ଯଦି ଇଂରାଜୀରେ କୁହାଯାଏ, "Victims' voices lead the way" is the theme of the World Day Against Trafficking in Persons. ତେବେ 2013ରେ ମହାସଭାର ସଂକଳ୍ପର ମହାସଭା, ମାନେ ଯେଉଁ ସଂଯୁକ୍ତ ରାଷ୍ଟ୍ର ମହାସଭା ଗୋଟିଏ ସଂକଳ୍ପ ଆପଣାଇଥିଲା ଏବଂ 30 ଜୁଲାଇରେ ବ୍ୟକ୍ତିମାନଙ୍କ ତସ୍କରୀ ଏଗେନଷ୍ଟ ବିଶ୍ୱ ଦିବସ ରୂପରେ ନାମିତ କରାଯାଇଥିଲା। 16 ନମ୍ବର କ୍ୱେଶ୍ଚିନ୍, ଜୁଲାଇ 2021ରେ ନିମ୍ନଲିଖିତମାନଙ୍କ କାହାକୁ RBI ଠାରୁ NBFC licence ପ୍ରାପ୍ତ ହେଇଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଜ୍ଞାନଧନ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର୍ 16 ନମ୍ବର କ୍ୱେଶ୍ଚିନ୍ର। ଭାରତର ପ୍ରଥମ ଶିକ୍ଷା ବିତ୍ତପୋଷଣ ମଞ୍ଚ, ଭାରତର ପ୍ରଥମ ଶିକ୍ଷା ବିତ୍ତପୋଷଣ ମଞ୍ଚ ଜ୍ଞାନଧନକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଠାରୁ NBFC, ମାନେ NBFCର ମିନିଂ ହେଉଛି Non Banking Financial Corporation, licence ପ୍ରାପ୍ତ ହୋଇଗଲା। ତେବେ ଏହାର ଲକ୍ଷ୍ୟ ଆର୍ଥିକ ବର୍ଷ 2022ରେ 650 କୋଟି ଟଙ୍କାର ଶିକ୍ଷା ଋଣର ବିତରଣ କରିବା। ସେମାନଙ୍କ ମଧ୍ୟରୁ 50 କୋଟି ଟଙ୍କାର ବିଭିନ୍ନ ଏଡଟେକ୍ କମ୍ପାନୀ ଏବଂ କୋଚିଂ ସଂସ୍ଥାନ ଦ୍ୱାରା ଉପସ୍ଥାପନ କରାଯାଉଥିବା ଘରୋଇ ଅଳ୍ପକାଳିକ ପାଠ୍ୟକ୍ରମ ପାଇଁ ହେବ। ତେବେ ଏଥିପାଇଁ ଏ ଛାତ୍ରମାନଙ୍କ ମାନେ ଇଣ୍ଟରେଷ୍ଟ ଫ୍ରି ଶିକ୍ଷା ଋଣ ଦେବା ପାଇଁ ପ୍ରଥମରୁ ହିଁ ବିଭିନ୍ନ କମ୍ପାନୀମାନଙ୍କ ସହିତ ପାର୍ଟନରସିପ୍ କରିସାରିଅଛି କିଏ? ଜ୍ଞାନଧନ, ଯାହାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଏନ୍ବିଏଫ୍ସିର ଲାଇସେନ୍ସ ପ୍ରାପ୍ତ ହେଲା। 7 ନମ୍ବର କ୍ୱେଶ୍ଚିନ୍ ଏବଂ ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍। ଜୁଲାଇ 2021ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଦୁନିଆର ପ୍ରଥମ ବାଣିଜ୍ୟିକ ଏବଂ ସମ୍ପୂର୍ଣ୍ଣ ରୂପରେ ପୁନଃ ପ୍ରୋଗ୍ରାମ କରିବା ଯୋଗ୍ୟ ଉପଗ୍ରହ ଲଞ୍ଚ କଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ESA, European Space Agency। ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍। ୟୁରୋପିଆନ୍ ସ୍ପେସ୍ ଏଜେନ୍ସି 30 ଜୁଲାଇ 2021ରେ ଦୁନିଆର ପ୍ରଥମ ବାଣିଜ୍ୟିକ ଏବଂ ପୂର୍ଣ୍ଣ ରୂପରେ ବା ସମ୍ପୂର୍ଣ୍ଣ ରୂପରେ ପୁନଃ ପ୍ରୋଗ୍ରାମ କରିବା ଯୋଗ୍ୟ ଉପଗ୍ରହ ଲଞ୍ଚ କଲା। ତେବେ ୟୁଟେଲସେଟ୍ କ୍ୱାଣ୍ଟମ୍ ତଥାକଥିତ ସଫ୍ଟୱେର୍ ପରିବେଷିତ ଟେକ୍ନିକ୍ ଉପରେ ଆଧାରିତ ଅଟେ, ଯିଏକି ଉପଯୋଗକର୍ତ୍ତା ବା ୟୁଜର୍ସମାନଙ୍କୁ ପାଖାପାଖି ବାସ୍ତବିକ ସମୟରେ ସଂସାରକୁ ତାଙ୍କର ଆବଶ୍ୟକତା ଅନୁରୂପ ତିଆରି କରିବାରେ ସକ୍ଷମ କରିଥାଏ। ତେବେ କ୍ୱାଣ୍ଟମ୍ ଲାଟିନ୍ ଆମେରିକାର ଗୁଏନା ସ୍ପେସ୍ ସେଣ୍ଟର ଠାରୁ ଲଞ୍ଚ କରାଗଲା ଏରିଆନ୍ 5 ରକେଟ୍ର ପେଲୋଡ୍ର ଅଂଶ ସ୍ୱରୂପ। ତ ମୁଁ ଆଉଥରେ କହିଦେଉଛି ଯେ କ୍ୱାଣ୍ଟମ୍ ଯେଉଁଟାକି ଲଞ୍ଚ କରାଗଲା was part of the payload for an Ariane 5 rocket launched from the Guiana Space Center in Latin America. So friends, ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ ଆପଣଙ୍କର ଗୋଟେ କ୍ୱେଶ୍ଚନ୍ କରାଯାଇଥିଲା ଯେ କର୍ଣ୍ଣାଟକର 23ତମ ମୁଖ୍ୟମନ୍ତ୍ରୀ କିଏ ହେଲେ? ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ବାସବରାଜ ବୋମାଇ। ବାସବରାଜ ବୋମାଇ, ଯିଏକି କର୍ଣ୍ଣାଟକର 23ତମ ମୁଖ୍ୟମନ୍ତ୍ରୀ ଭାବରେ, ଯେଉଁଟାକି ନୂତନ ମୁଖ୍ୟମନ୍ତ୍ରୀ ହେଲେ, କାରଣ ବିଏସ୍ ୟେଦୁରପ୍ପା ତାଙ୍କର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେଲା ପରେ ବାସବରାଜ ବୋମାଇ ତାଙ୍କର ଉତ୍ତରାଧିକାରୀ ରୂପରେ, ମାନେ ବିଜେପି ତରଫରୁ 23ତମ ମୁଖ୍ୟମନ୍ତ୍ରୀ ରୂପରେ ଶପଥ ନେଇଥିଲେ କର୍ଣ୍ଣାଟକର। ତ ଯେଉଁ ପିଲାମାନେ କମେଣ୍ଟ କରିଛନ୍ତି, ପ୍ରାୟତଃ ସମସ୍ତେ ହିଁ ଠିକ୍ ଆନ୍ସର୍ କମେଣ୍ଟ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚିନ୍। ଆଜି ପାଇଁ ଆପଣଙ୍କର କ୍ୱେଶ୍ଚିନ୍ ହେଉଛି, ୱେଷ୍ଟବେଙ୍ଗଲ କିଏ ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି, ରାଜ୍ୟପାଳ ଅଛନ୍ତି, ଯିଏକି ବର୍ତ୍ତମାନ ନ୍ୟୁଜ୍ରେ ବହୁତ ସମୟ ରହୁଛନ୍ତି, ମାନେ ପ୍ରାୟତଃ ନ୍ୟୁଜ୍ରେ ସେ ଦେଖିବାକୁ ମିଳୁଛନ୍ତି। ତ ବର୍ତ୍ତମାନ କିଏ ଅଛନ୍ତି ୱେଷ୍ଟବେଙ୍ଗଲର ଗଭର୍ଣ୍ଣର? ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜିର top and important current affairs questions. I hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ବେସିକାଲି ଆପଣଙ୍କ ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍ ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲେଭେଲ୍ ଏକ୍ଜାମ୍ ହେଉ, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଆପଣ ଜାଣିଥିବେ କରେଣ୍ଟ ଆଫେୟାର୍ସ ଇମ୍ପୋର୍ଟାଣ୍ଟ, କାରଣ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ରେ କରେଣ୍ଟ ଆଫେୟାର୍ସ ବା ଯେଉଁ କରେଣ୍ଟ ଇଭେଣ୍ଟ କୁହାଯାଉଛି, ସେଥିରୁ ଆପଣଙ୍କ 10ରୁ 15 କ୍ୱେଶ୍ଚନ୍ ଆସୁଛି। ତ ଡେଲି ବେସିସ୍ରେ ଆପଣ ଯଦି ଦେଖି ନେଉଛନ୍ତି କରେଣ୍ଟ ଆଫେୟାର୍ସ, ତ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଯିବ ଏବଂ ଇଜି ମଧ୍ୟ ହେଇଯିବ ପ୍ରିପାରେସନ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତେବେ ଭିଡ଼ିଓଟି ଦେଖିଥିବା thank you very much. Have a nice time and best of luck for your future exams.